ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଶନିବାର ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ, 31 ଅଗଷ୍ଟ 2024 ଶନିବାର। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଶିକ୍ଷା ବିଭାଗର ବିଭିନ୍ନ ଚିଠି ହେଉ ଅବା ଶିକ୍ଷା ଉପରେ କିଛି ଆଲୋଚନା ସବୁବେଳେ ଆପଣଙ୍କ ପାଖରେ ପହଞ୍ଚାଇଯିବ ଏବଂ ଆଗାମୀ ଦିନରେ ପହଞ୍ଚାଇବା ମଧ୍ୟ ପ୍ରୟାସ କରିବୁ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ଆପଣଙ୍କ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ସେଇ ନିଆରା ଢଙ୍ଗରେ ଆଲୋଚନା କରିବା ଆଜିର ଅନୁଚିନ୍ତା। ତାପରେ ଆମେ ଆଲୋଚନା କରିବା ଶନିବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍କୁ ନେଇକି। ତେଣୁ ବନ୍ଧୁଗଣ, ଆଜିର ଅନୁଚିନ୍ତା: ସମ୍ମାନ ମିଳୁ କି ନ ମିଳୁ କିମ୍ବା ଅପମାନ, ଦୁଇଟି ଯାକ ଭଲ ହୋଇଥାଏ। କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ପୁଣି ଥରେ ଆଜିର ଅନୁଚିନ୍ତା: ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହୋଇଥାଏ। କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଇଏ ବନ୍ଧୁ ଥିଲା ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଯିବା ବନ୍ଧୁଗଣ, ଆଜିର ଲେସନ୍ ପ୍ଲାନ୍ ବିଷୟରେ। ପ୍ରଥମ ତାରିଖ ଦେବେ, ଶ୍ରେଣୀ ଲେଖିବେ ଏବଂ ପ୍ରତ୍ୟେକ ଦିନ ଭଳି ଆପଣ time, topic, period, subject, specific objective, LO code, learning outcome, TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ପ୍ରଥମ ପିରିୟଡ଼ ଯେଉଁଟାକି ଅଛି ଆପଣଙ୍କର, ଯେହେତୁ ଶନିବାର ମାନେ ଡ୍ରିଲ୍ ଅଛି। ତାପରେ ଆପଣଙ୍କର 6:45, 7:30, ଯେଉଁଟାକି ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ରହିବ। ସ୍ପେସିଫିକ୍ ଅବଜେକ୍ଟିଭ ଆପଣ ଶାରୀରିକ ସୁସ୍ଥତା କଥା ଲେଖିବେ। ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ଅଭ୍ୟାସ କରିବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବେ, ଶିକ୍ଷକ ପିଲାଙ୍କୁ ଡ୍ରିଲ୍ ଶିଖାଇବେ। ଦେନ୍ 7:30ରୁ 8:15, ଦ୍ୱିତୀୟ ପିରିୟଡ଼ ଆପଣଙ୍କର ଆସିବ ସବଜେକ୍ଟ ବା ଟପିକ୍, ହସ ଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲା। ସ୍ପେସିଫିକ୍ ଅବଜେକ୍ଟିଭ ଆପଣ ନେବେ ମେମ୍ବର ଯୁକ୍ତାକ୍ଷର। ଏଲୋ କୋଡ଼ ରହିବ OD212। Learning outcome ରହିବ, ପିଲାମାନେ ମେମ୍ବର ଯୁକ୍ତାକ୍ଷର ଚିହ୍ନିବେ ଓ ପଢ଼ିବେ ଓ ଲେଖିବେ। ଆପଣ ଟିଏଲ୍ଏମ୍ରେ ଯୁକ୍ତାକ୍ଷର ଯେଉଁ ଚିତ୍ର ଗୁଡ଼ିକ ଥିବ, ଚିତ୍ର କାର୍ଡ଼ ନେଇପାରିବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ମେମ୍ବର ଯୁକ୍ତାକ୍ଷର ଚିହ୍ନଟ କରାଇବେ। ଦେନ୍ ଆପଣଙ୍କର ଆସିବ ତୃତୀୟ ପିରିୟଡ଼, ଯେଉଁଟାକି 8:15 9ଟା, ଓଡ଼ିଆ କାର୍ଯ୍ୟ ପୁସ୍ତିକା ଆପଣଙ୍କର ସବଜେକ୍ଟ ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 35ର କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼ ରହିବ OD215। Learning outcome ରହିବ, ପିଲାମାନେ ମାଙ୍କ ମହାନତା ପ୍ରସଙ୍ଗ ପଢ଼ି ଉତ୍ତର କହିବେ ଓ ଲେଖିବେ ଏବଂ ବାକ୍ୟଟିକୁ ପଢ଼ିବେ ଓ ଲେଖିବେ। ତାପରେ ଆପଣଙ୍କର ଟିଏଲ୍ଏମ୍ର କାର୍ଯ୍ୟ ପୁସ୍ତିକା ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ଆପଣଙ୍କ ଚତୁର୍ଥ ପିରିୟଡ଼ ରହୁଛୁ 10ଟାରୁ 10:45, ଯେଉଁଟାକି ଗଣିତ ଖେଳ। ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିବ ଆସ ମିଶ୍ରଣ କରିବା। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟରେ ଏଲୋ କୋଡ଼୍ ଆପଣଙ୍କର ରହିବ M204। ଦେନ୍ ଆପଣଙ୍କର ରହିବ ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଅଭ୍ୟାସ କାର୍ଯ୍ୟ 23 ଓ 24 ପ୍ରଶ୍ନର ସମାଧାନ କରିବେ। ଦେନ୍ ସଂଖ୍ୟା କାର୍ଡ଼ ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ଦେନ୍ ଶେଷ ପିରିୟଡ଼ ଆପଣ ଯେଉଁଟାକୁ ଚାହୁଁଛନ୍ତି ଲେସନ୍ ପ୍ଲାନ୍ର ଶନିବାର ପଞ୍ଚମ ପିରିୟଡ଼ ବା ଶେଷ ପିରିୟଡ଼ 10:45 ତାକୁ, ଯେଉଁଟାକି ଚିତ୍ର କରି ରଙ୍ଗ ଦିଅ। ଚିତ୍ର କରି ରଙ୍ଗ ଦେବା, ପିଲାମାନେ ନିଜ ମନପସନ୍ଦର ଚିତ୍ର କରି ରଙ୍ଗ ଦେବେ ଏବଂ ଆପଣଙ୍କର ଯେଉଁ ଟିଏଲ୍ଏମ୍ରେ ସ୍କେଚ୍ ପେନ୍, ଡ୍ରଇଂ ଏସବୁ ନେବେ। ଦେନ୍ ଆପଣଙ୍କର ରହିବ ଶିକ୍ଷକ ଚିତ୍ର କରି ରଙ୍ଗ ଦେବାକୁ କହିବେ। ତାପରେ ଆପଣଙ୍କର ଆସିବ ଶନିବାର ସେଇ ତୃତୀୟ ପିରିୟଡ଼, ସରି, ତୃତୀୟ ଶ୍ରେଣୀ। ଶନିବାର ଦ୍ୱିତୀୟ ଶ୍ରେଣୀ ଗଲା, ଆମେ ତୃତୀୟ ଶ୍ରେଣୀ। ଆପଣ ସେଇଭଳିଆ କରିବେ। ଟପିକ୍ ଯାହା ରହିବା କଥା, subject topic, specific objective, headline ରହିବା କଥା ରହିବେ। ତାପରେ ଆପଣଙ୍କର ଆସିବ ପ୍ରଥମ ପିରିୟଡ଼, ଯେଉଁଟାକି 6:45, 7:30। ସେଠି ବି ମଧ୍ୟ ଆପଣଙ୍କର ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ରହିଲା, ଶାରୀରିକ ସୁସ୍ଥତା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ଲର୍ଣ୍ଣିଂ ଆଉଟକମ୍ରେ ପିଲାମାନେ ସାଧାରଣ ବ୍ୟାୟାମ ଓ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ପିଲାମାନଙ୍କୁ ଡ୍ରିଲ୍ ଶିଖାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ 7:30ରୁ 8:15, ଯେଉଁଟାକି ଟପିକ୍ ବା ସବଜେକ୍ଟ ରହୁଛି ଆପଣଙ୍କର ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ଗ୍ରହ ଓ ନକ୍ଷତ୍ରର ଗତିବିଧି। ଏଲୋ କୋଡ଼ ରହିବ OD303। Then learning outcome ରହିବ, ପିଲାମାନେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗ୍ରହ ନକ୍ଷତ୍ର ଅନୁଧ୍ୟାନ ବିଷୟରେ ଜାଣିବେ।
TLM ଆପଣ ଚିତ୍ର ନେବେ, ବିଭିନ୍ନ ପ୍ରକାର ଯେଉଁ ସାମନ୍ତ ଚନ୍ଦ୍ରଶେଖରଙ୍କ ନକ୍ଷତ୍ର ଗ୍ରହର ଚିତ୍ର ଆପଣ ଦେଖେଇବେ। ଦେନ୍ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି। ସାମନ୍ତ ଚନ୍ଦ୍ରଶେଖର କିପରି ଗ୍ରହ ନକ୍ଷତ୍ରମାନଙ୍କର ଗଣିତ ନିରୂପଣ କରିଥିବେ, ସେ ବିଷୟରେ ଶିକ୍ଷକ ବୁଝାଇବେ। ଦେନ୍ ଆପଣଙ୍କ ତୃତୀୟ ପିରିୟଡ଼ ଆସୁଛି 8ଟା 15ରୁ 9ଟା, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ପାଠ 53ର, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ, ପାଠ 53 କାର୍ଯ୍ୟଫର୍ଦ୍ଦ ନେବେ। LO code ରହିବ OD306। ଦେନ୍ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆଉଟକମ୍। ପିଲାମାନେ ଗୀତଟିକୁ ପଢ଼ିବେ ଓ ତଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ଆପଣ TLMରେ ନେବେ। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, My English Book, Old MacDonald, ଯେଉଁଟାକି ଆପଣ ସବଜେକ୍ଟ ବା ଟପିକ୍। ଦେନ୍ ଆପଣଙ୍କର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ଆସିବ। ଦେନ୍ LO code ଆସିବ EN308। ତାପରେ ଆପଣଙ୍କର ଆସୁଛି learning outcome, the student will answer the comprehension question. Then ଆପଣଙ୍କ ପିକ୍ଚର ନେବେ। TLMରେ ବିଭିନ୍ନ ପ୍ରକାର ଫଟୋ ନେଇକି ଆପଣ ପିଲାମାନଙ୍କୁ ବୁଝେଇ ପାରିବେ, ଦେଖିପାରିବେ। Then teacher ask comprehension question. ତାପରେ ଶେଷ ପିରିୟଡ଼ ବା ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀର 10ଟା 45 11:30, ଯେଉଁଟାକୁ ଚିତ୍ର କରି ରଙ୍ଗ ଦିଅ। ଚିତ୍ର କରି ରଙ୍ଗ ଦେବେ ଏବଂ ପିଲାମାନେ ନିଜ ମନ ପସନ୍ଦର ଚିତ୍ର କରି ରଙ୍ଗ ଦେବେ। ଡ୍ରଇଂ ସିଟ୍ ଆଉ ସ୍କେଚ୍ ପେନ୍, ରଙ୍ଗ ପେନସିଲ୍ ଏସବୁ ଆପଣ TLMରେ ନେବେ। ଦେନ୍ ଶିକ୍ଷକ ଚିତ୍ର କରି ରଙ୍ଗ ଦେବାକୁ ପିଲାମାନଙ୍କୁ କହିବେ। ଇଏ ଥିଲା ବନ୍ଧୁଗଣ, ଆଜି ଶନିବାର ଯେହେତୁ, ତେଣୁ ତୃତୀୟ ଏବଂ, ସରି, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆମେ ଚେଷ୍ଟା କରୁଛୁ ଚତୁର୍ଥ ପଞ୍ଚମର ମଧ୍ୟ ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ସୋମବାରଠୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ ଟିଚର ବନ୍ଧୁମାନଙ୍କୁ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।